ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଦୀପ୍ତି ଆଣ୍ଡ ଦୀପ୍ତି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, କେତେ ପାରା ଆମ ଏଜେଷ୍ଟା ଉପରେ। ଦେଖନ୍ତୁ, ଆପଣଙ୍କ ଘରମାନଙ୍କର ପାରା ଅଛି ନା କହିପାରିବେ, କିନ୍ତୁ ଆମର ଏପଟେ ବହୁତ ପାରା ସାଙ୍ଗମାନେ। ଯେହେତୁ ମୁଁ ଟିକେ କୁକୁଡ଼ା ଲୋଭି, ମୋର କୁକୁଡ଼ା ପାଇଁ ଭାରି ଆଗ୍ରହ। ମୁଁ କୁକୁଡ଼ା ମୁକୁଡ଼ା ଟିକେ ରଖେ। ତ କୁକୁଡ଼ାକୁ ଯେତେବେଳେ ମୁଁ ସକାଳୁ ସକାଳୁ ଚାଉଳ ଦିଏ, ତ ପାରାମାନେ ବି ଆସିକି ପହଞ୍ଚିଯାଆନ୍ତି। ତ ତଳେ ତ ଦେଇହେବନି, କାରଣ ତଳେ କୁକୁଡ଼ା ସବୁ ଖାଉଛନ୍ତି। ତେଣୁ ଉପରେ ପାରାମାନଙ୍କୁ ଚାଉଳ ଦିଏ, ସେ ଉପରେ ସବୁ ଖାଆନ୍ତି। ଦେଖୁଥିବେ ସାଙ୍ଗମାନେ, କେତେ ସଂଖ୍ୟାର ପାରା ସବୁ ଉଡ଼ି ଉଡ଼ିକି ସବୁ ଆସୁଛନ୍ତି। ଦେଖନ୍ତୁ, ଯେତେ ଚାଉଳ ଫିଙ୍ଗୁଛି ସେତେ ସବୁ ପାରା ଆସୁଛନ୍ତି। ଏପଟେ ମୋ ମାଆ ପାଟି କରୁଛି, ସବୁ ଚାଉଳ କ'ଣ ଦେଇଦେବୁ ନା? ମୁଁ କହିଲି, ନା, ବେଶୀ ନୁହେଁ, ସେ ଖାଇ ଖାଇକି ଆରାମସେ ପଳେଇବେ, ଯେହେତୁ ପକ୍ଷୀମାନେ ସବୁ ରହୁଛନ୍ତି ଆମ ଘର ପଟେ। ଦେଖନ୍ତୁ, ଏପଟେ ମୋ ଝିଅ ବି ସାଙ୍ଗମାନେ ଉଠି ସାରିଲାଣି। କେତେ ସୁନ୍ଦର ଦେଖନ୍ତୁ, ମୋ ଝିଅ ଆସିକି ପ୍ରଣାମ କରୁଛି ସମସ୍ତଙ୍କୁ। ମୁଁ କହିଲି, ମାମା, ଟିକେ ସୂର୍ଯ୍ୟକୁ ନମସ୍କାର କରିଦିଅ। ଦେଖନ୍ତୁ ମୋ ସାଙ୍ଗମାନେ, ମୋ ଝିଅ କେତେ ସୁନ୍ଦର ଟିକେ ପୂର୍ବକୁ ଆଡ଼କୁ ମୁହଁ କରି ସୂର୍ଯ୍ୟକୁ ପ୍ରଣାମ କରୁଛି। ସେପଟେ ମୋ ଭାଉଜ ସଫାସୁଫି ଟିକେ ଆରମ୍ଭ କରିସାରିଲେଣି। ଯେହେତୁ ଆମ ସେ ଟଗର ଗଛ ମୂଳେ ଗଲା କାଲି ଗୋଟେ ସାପ ବାହାରିଥିଲା, ମୁଁ କହିଲି, ଭାଉଜ, ଟିକେ ସଫା କରିଦିଅ, ବର୍ଷା ଟାଇମ୍ ଆସିଗଲାଣି, ଗଡ଼ିଆ ପାଖ ଘର। ଏପଟେ ମୋ ଝିଅ କହିଲା, ବାପା, ମୋତେ ବି ଚାଉଳ ଦିଅ, ମୁଁ ବି ଫିଙ୍ଗିବି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ବି ଚାଉଳ ନେଇକି କେମିତି ଫିଙ୍ଗୁଛି, ପାରାମାନଙ୍କୁ ଦେଉଛି। ସବୁ ପାରା ଉପରେ ସବୁ ଥିଲେ, ସବୁ ଆସିକି ଗୋଟେ ଗୋଟେ ତଳେ ଖାଉଛନ୍ତି ସବୁ। ତା ଏଇ ଆରମ୍ଭ କରିଦେଲା ଫିଙ୍ଗିବା ସବୁ ଚାଉଳ। ସାଙ୍ଗମାନେ ଦେଖନ୍ତୁ, ସବୁ ଚାଉଳ, ଯେତିକି ଚାଉଳ ଆଣିଥିଲି ମୁଁ ଗୋଟେ କଠାରେ ଅସେର ପାଖାପାଖି ହେବ ଚାଉଳ ଆଣିଥିଲି, ସବୁ ଚାଉଳ ମୋ ଝିଅ ସବୁ ଫିଙ୍ଗିଦେଲା। ସେ ବି ଟିକେ ମୋର ଏକ ଭାରି ପଶୁ ପକ୍ଷୀ ଟିକେ ଭାରି ପ୍ରିୟ ତାର। ସେ ବି ସବୁ ଚାଉଳ ଫିଙ୍ଗିବା ଆରମ୍ଭ କଲାଣି। ଏପଟେ ମୋ ଗଞ୍ଜା ବି ସବୁ ଖାଉଛନ୍ତି, କୁକୁଡ଼ା, ଏପଟେ ପାରା ବି ଖାଉଛନ୍ତି, ଦେଖିପାରୁଥିବେ। ସେପଟେ ମୋ ସ୍ତ୍ରୀ ଝାଡ଼ୁ ମାରିବା ଷ୍ଟାର୍ଟ କଲାଣି। ସେ ବି ପାଟି କରୁଛି, ତମ ବାପ ଝିଅ ସେତିକି ଥାଉ, ସେତିକି ଚାଉଳ ଫିଙ୍ଗ, କ'ଣ ଚାଉଳ ସାରିଦେବ ନା? ଯେହେତୁ ଆମର ଚାଷ ମାସ ନାହିଁ, କଣ୍ଟ୍ରୋଲ ଚାଉଳ ମିଳେ, ତ ସେଇ ପାଟି କରୁଛି, ଚାଉଳ ଫିଙ୍ଗନି, ସବୁ ଚାଉଳ କାହିଁ ଦେଇଦେଉଛ, ଅଳ୍ପ ଦିଅ। ସେ ବି କହୁଛି, ପାଟି କରୁଛି, ପଳେଇ ଯାଅ, ଆଉ ଫିଙ୍ଗନି। ସେ ବି ଖରିକା ଷ୍ଟାର୍ଟ କଲା ନା, ସକାଳେ ସେ ଖରିକିବ, ତ ତୁମେ ଆଉ ଦିଅନି, ମୁଁ ଟିକେ ଝାଡ଼ୁ ମାଡ଼ୁ ମାରିବି। ମୁଁ ଠିକ୍ ଅଛି, ଆମେ ପଳେଇ ଯାଉଛୁ ବାପ ଝିଅ, ଆଉ ତୁ ଝାଡ଼ୁ ମାର। ତେଣୁକରି ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗେ ବାପ ଝିଅଙ୍କର, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଜଣାଇବେ କେମିତି ଲାଗିଲା। ଯେ ଆପଣମାନଙ୍କ ଘର ଅଛି କି ପାରା, କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଉ ପାରାକୁ ଆରାମସେ ପକ୍ଷୀମାନଙ୍କୁ ଚାଉଳ ଦିଅନ୍ତୁ। ମାନେ ଯେହେତୁ ପକ୍ଷୀମାନେ ସେମାନେ କ'ଣ କରିବେ, ସେମାନେ ଆଉ ଆମର ଖଟି ପାରୁଛନ୍ତି ଯାହା। ଏବେ ତ ସାଙ୍ଗମାନେ ମିଳୁନାହିଁ ଖାଦ୍ୟ। ରହିଲି, ଜୟ ଜଗନ୍ନାଥ।